ଆଜି ବନେଇଛି ଗାଁ ଷ୍ଟାଇଲର ବୋଇତାଳୁ ଡଙ୍କ ରାଇ। ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ହୋଇଥାଏ। ଫଲୋ କରନ୍ତୁ, ନିଶ୍ଚୟ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ବାଇ ଦ ପଦ୍ମିନୀ ଫ୍ଲେଭର୍ସ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି।
ବୋଇତାଳୁ ଡଙ୍କ ରାଇ ପାଇଁ ଚାଲନ୍ତୁ ଦେଖିନେବା କ'ଣ କ'ଣ ପରିବା ନେଇଛି। ଏଥିପାଇଁ ନେଇଯାଇଛି, ଦେଖନ୍ତୁ କେତେ ସଫ୍ଟ ବୋଇତାଳୁ ଡଙ୍କ। ତା ସାଙ୍ଗକୁ ନେଇଯାଇଛି ଗୋଟେ ଜହ୍ନି, ଅଳ୍ପ କିଛି ବୋଇତାଳୁ କାଟିକି, ଗୋଟେ ଆଳୁ ଆଉ ଗୋଟେରୁ ଦୁଇଟି ସାରୁକୁ ଛୋଟ ଛୋଟ ଆକାରରେ କାଟିକି ନେଇଯାଇଛି। ତା ସାଙ୍ଗକୁ ନେଇଯାଇଛି ଗୋଟେ ବାଇଗଣ। ତାପରେ କେଉଁ କେଉଁ ପରିବା ପକାଇବି ଆପଣ ନିଶ୍ଚୟ ଦେଖେଇବି। ଏବେ ଭଲ ଭାବରେ କାଟିକି ପରିବା ଧୋଇ ସାରିଲା ପରେ ଗୋଟେ କରେଇରେ ଅଳ୍ପ ସୋରିଷ ତେଲ ନେଇକି ସେଠିରେ ପକାଇଦେବା ଗୋଟେ ଚାମଚ ଭଳି ଫୁଟଣ। ତା ସାଙ୍ଗକୁ ନେଇଯିବା 2ରୁ 3ଟି ଶୁଖିଲା ଲଙ୍କା। ଭଲ ଭାବରେ ଫୁଟି ସାରିଲା ପରେ ପିଆଜକୁ ପକାଇକି ଆମେ ଏଠି ଭଲ ଭାବରେ ଭାଜି ନେଇଛି ମୁଁ। ପିଆଜ ଭଲ ଭାବରେ ଭାଜି ସାରିଲା ପରେ ଏଥିରେ ଆମେ ଏଡ଼୍ କରିବା ପରିବାକୁ। ଏଥିରେ ପରିବା ହିସାବରେ ମୁଁ ନେଇଛି ଗୋଟେ ଆଳୁ ଆଉ ସାରୁକୁ। ଏସବୁ ଟାଣ ପରିବା, ଏକୁ ପ୍ରଥମେ ପକାଇକି ଅଳ୍ପ ଭାଜିଦେବା। ସାରୁର ଅଳ୍ପ ଲାଳୁଆ ଅଂଶ ବାହାରିଥାଏ, ଭାଜିଦେଲେ ବହୁତ ଭଲ ଭାବରେ ତାର ଲାଳ ଅଂଶ ମରିଯାଇଥାଏ। ତାପରେ ଏଥିରେ ମୁଁ ନେଇଛି ଜହ୍ନି ଆଉ ବୋଇତାଳୁକୁ। ଏସବୁକୁ ପକାଇକି ଭଲ ଭାବରେ ଆମେ ଭାଜି ନେବା। ଜହ୍ନି ଆଉ ବୋଇତାଳୁ ଏସବୁରୁ ଅଳ୍ପ ଅଳ୍ପ ପାଣି ବାହାରିଥାଏ, ସେଥିଲାଗି ଏକୁ ଆମେ ଘୋଡ଼େଇ ଦେଇକି 5 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା, ଯାହାଦ୍ୱାରା କି ଜହ୍ନିରୁ ମଧ୍ୟ ଭଲ ଭାବରେ ପାଣି ବାହାରି ଯାଇଥାଏ। ଏବେ ଦେଖିନିଅନ୍ତୁ, ଏଠି ମୁଁ ବୋଇତାଳୁ ଡଙ୍କକୁ ନେଇଛି। ବୋଇତାଳୁ ଡଙ୍କରେ ଅଳ୍ପ ଅଳ୍ପ କଢ଼ ଅଛି ଆଉ ଗୋଟେରୁ ଦୁଇଟି କଷି ମଧ୍ୟ ଅଛି। ତରକାରୀ ବହୁତ ହି ବଢ଼ିଆ ଲାଗିଥାଏ। ବୋଇତାଳୁ କଷି ଯଦି ଆପଣଙ୍କ ପାଖରେ ଥିବ, ନିଶ୍ଚୟ ଏଡ଼୍ କରିବେ, କିମ୍ବା ଫୁଲ ଯଦି ଥିବ ବହୁତ ଭଲ ଲାଗିଥାଏ। ବୋଇତାଳୁ ଡଙ୍କ ଯେଉଁ ନେଇଛି, ଦେଖିନିଅନ୍ତୁ କେତେ ପୁରା କଷି। ଯେତେବେଳେ ବି ବୋଇତାଳୁ ଡଙ୍କ ଆପଣ ଚଏସ୍ କରିବେ, ପୁରା ଅଗ ଭାଗ ଚଏସ୍ କରିବେ, ତରକାରୀ ବହୁତ ମିଠାଳିଆ ଲାଗିବ ଆଉ ଭଲ ଲାଗିବ। ବୋଇତାଳୁ ଡଙ୍କ ଯଦି ଆପଣଙ୍କ ପାଖରେ ଏମିତି ନରମ ଥିବ, ତାହେଲେ ବିଲକୁଲ ତା'ର ଆଞ୍ଚ ଯେଉଁ କିମ୍ବା ଦଶି ଛଡ଼େଇବା ବିଲକୁଲ ଦରକାର ନାହିଁ। ଏଇଭଳି ଭାବରେ ଆପଣ ନିଶ୍ଚୟ ବାହାର କରିଦେବେ। ଯଦି କୌଣସି ପାର୍ଟ ଆପଣଙ୍କୁ ଟାଣ ଥିବ, ତାହେଲେ ଏମିତି ଭାବରେ ତା ଶିରା ଗୁଡ଼ିକୁ ବାହାର କରିନେବେ। ଏବେ ବୋଇତାଳୁ ଡଙ୍କ ଗୁଡ଼ିକୁ ଭଲ ଭାବରେ କାଟିଦେବି। ତା ସାଙ୍ଗକୁ ମୁଁ ତା'ର ପତ୍ର ମଧ୍ୟ ଅଲଗା କାଟିକି ଧୋଇକି ରଖିନେବି। ବୋଇତାଳୁ ଡଙ୍କକୁ ଆଗେ ପ୍ରଥମେ ପରିବା ସାଙ୍ଗରେ ପଡ଼ିବ ଆଉ ଭାଜିଲା ସମୟରେ ପଡ଼ିବ, ଆଉ ଯେଉଁ ପତ୍ର ଥାଏ ସେ ଲାଷ୍ଟ ବେଳକୁ ପଡ଼ିବ। ତା ଦ୍ୱାରା ତରକାରୀ, ସେଥିଲାଗି ଡଙ୍କ ଆଉ ପତ୍ରକୁ ଅଲଗା ଅଲଗା ପକାଇକି ଧୋଇ ନେବା। ଏବେ ଏଇ ଡଙ୍କକୁ ପରିବାରେ ଦେଇଦେବା। ଦେଇକି ତାକୁ ଅଳ୍ପ ଟିକେ ଲୁଣ, ଯେତିକି ଦରକାର ଲୁଣ, ଆଉ ଅଳ୍ପ ସାମାନ୍ୟ ଗୋଟେ ଚୁଟକି ହଳଦୀ ଗୁଣ୍ଡ ପକାଇବା। କେହି କେହି ଏଥିରେ ହଳଦୀ ଗୁଣ୍ଡ ମଧ୍ୟ ପକାଇ ନଥାନ୍ତି, ରାଇ କରିଥିବେ, ସେଥିଲାଗି ହଳଦୀ ଗୁଣ୍ଡ ନ ପକାଇଲେ ମଧ୍ୟ ଚଳିବ। ବଟ୍ ଗୋଟେ ପିଞ୍ଚ ଭଳି ହଳଦୀ ଗୁଣ୍ଡ ମୁଁ ଏଠି ଏଡ଼୍ କରିଛି। ଆଉ ଏକୁ ଆମେ ଘୋଡ଼େଇ ଦେବା ଯେ ପର୍ଯ୍ୟନ୍ତ ଆମର ଡଙ୍କ ଆଉ ପରିବା ଭଲ ଭାବରେ ନ ସିଝି ଯାଇଛି। ଏବେ ଏହାକୁ ଘୋଡ଼େଇକି ମୁଁ 10ରୁ 15 ମିନିଟ୍ ଛାଡ଼ିଦେଲି। ଭଲ ଭାବରେ ଡଙ୍କ ଆମର ସିଝି ଯାଇସାରିଲା ପରେ ଏଠି ମୁଁ ପତ୍ରକୁ ଏଡ଼୍ ମଧ୍ୟ କରିଛି। ପତ୍ରକୁ ଏଡ଼୍ କରିକି 5 ମିନିଟ୍ ସିଝିବା ପାଇଁ ମଧ୍ୟ ଏଠି ଛାଡ଼ିଦେବି। ଏଠି କୌଣସି ପ୍ରକାର ମସଲା ମୁଁ ଏଠି ଏଇକ୍ଷଣି ୟୁଜ୍ କରିନି। ଆମେ ଏଠି ସୋରିଷ ବେସର ବନାଉଛନ୍ତି, ସେଥିଲାଗି ଏଠି ମସଲା ଦେଖିନିଅନ୍ତୁ। ଏଠି ମୁଁ ନେଇଛି 2 ଚାମଚ ସୋରିଷ, ଆଉ ଏଠି 8ରୁ 10 କୋଲା ରସୁଣ, 2ରୁ 3ଟି ଶୁଖି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଦେଲେ ଟେଷ୍ଟ ଏମିତି ରାଇରେ ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଦେଖିନିଅନ୍ତୁ, ଏସବୁକୁ ବାଟି ଦେଇ ସାରିଲା ପରେ ଏଠି ଆମର ଦେଖିନିଅନ୍ତୁ ଆଳୁ ଆଉ ପରିବା ସବୁ ଭଲ ଭାବରେ ସିଝି ଯାଇଛି। ବାସ୍, ଏଇ ସମୟରେ ହିଁ ଆମକୁ ମସଲା ଆଡ଼୍ କରିବାର ଅଛି। ଆଗରୁ ଆଡ଼୍ କଲେ ସେ ଭଳିଆ ବାସ୍ନା ଆସିବନି, ସେ ଭଳିଆ ତରକାରୀର ଟେଷ୍ଟ ଆସିବନି। ସେଥିଲାଗି ବେସର ଯେତେବେଳେ ବି ବନାଉଛନ୍ତି, ଏମିତି ରାଇ ବନାଉଛନ୍ତି ଖାସ କରି, ସେତେବେଳେ ସୋରିଷର ମସଲାକୁ ପଛରେ ଆଡ଼୍ କରିବେ, ତରକାରୀ ବହୁତ ଭଲ ଲାଗିଥାଏ। ସୋରିଷ ବେସର ବିଲକୁଲ ବେଶୀ ସିଝିବା କଥା ନୁହେଁ, ନହେଲେ ତରକାରୀ ଟେଷ୍ଟ ବିଲକୁଲ ଭଲ ଆସିବନି ରାଇରେ। ଏଇଠି ସବୁ ମସଲାକୁ ଏଡ଼୍ କରିସାରିଲା ପରେ ଏଠି ଗୋଟେ ଛୋଟ ଟମାଟୋଟେ ଏଡ଼୍ କରିଛି। କେହି କେହି ରାଇରେ ଟମାଟର ମଧ୍ୟ ଏଡ଼୍ କରିନଥାନ୍ତି, ବଟ୍ ପକାଇଲେ ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଲାଗିବ। ଏବେ ବେସର ଆଉ ଟମାଟରକୁ ଦେଇ ସାରିଲା ପରେ ଏଠି 5 ମିନିଟ୍ ଆମେ ମସଲାକୁ ସିଝିବାକୁ ଦେବା। ଏମିତି କରିକି ଦେଖନ୍ତୁ, ନିଶ୍ଚୟ ତରକାରୀ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ବେସରକୁ ବେଶୀ ସମୟ କେବେ ହେଲେ ସିଝେଇବେନି। ଭଲ 5 ମିନିଟ୍ ସିଝି ସାରିଲା ପରେ ଏଠି 5ରୁ 6ଟି ବଡ଼ିକୁ, ବିରି ବଡ଼ିକୁ ମୁଁ ଏଠି ଏଡ଼୍ କରିଛି। ତା ସାଙ୍ଗକୁ ନେଇଯାଇଛି ଅଧା ନଡ଼ିଆ ଫାଳ, ତାକୁ ମଧ୍ୟ କୋରିକି ଏଠି ଏଡ଼୍ କରିଛି। ବେସରରେ ଏମିତି ଯେତେବେଳେ ବନାଉଥିବେ, ତାହେଲେ ନିଶ୍ଚୟ ଏଠି ନଡ଼ିଆକୁ ମଧ୍ୟ ଏଡ଼୍ କରିବେ, ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ବଡ଼ି ଆଉ ନଡ଼ିଆ ଦେଇ ସାରିଲା ପରେ ଏଠି ମୁଁ ଅଳ୍ପ ଚିନିକୁ ଏଡ଼୍ କରିଛି। ଚାହିଁଲେ ଆପଣ ଏଠି ଚିନି ଏଡ଼୍ କରିପାରିବେ। ଯଦି ଚିନି ଟିକେ ଏଡ଼୍ କରୁଛନ୍ତି, ତାହେଲେ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ନହେଲେ ଟିକେ ଟିକେ ରାଇ କ'ଣ ହେଇଥାଏ ନା, ଟିକେ କଡ଼ୁଆ ଲାଗିଥାଏ, ସେଥିଲାଗି ଟିକେ ଚିନି ଦେବା।
ନିଶ୍ଚୟ ଜରୁରୀ ଅଛି। ସେଥିଲାଗି ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ ଏଠି ଚିନିକୁ ଆଡ଼୍ କରିଛି। ତା ସାଙ୍ଗକୁ କଞ୍ଚା ସୋରିଷ ତେଲ ଗୋଟେ ଚାମଚ ଭଳି ମୁଁ ଏଠି ପକାଇ ଦେଇଛି। ଏସବୁକୁ ପକାଇଲା ସମୟରେ ଗ୍ୟାସ୍କୁ ଅଫ୍ କରି ରଖିଥିଲି। ତରକାରୀ ୟା ଦ୍ୱାରା ଟେଷ୍ଟ ବହୁତ ଭଲ ଲାଗିଥାଏ। ଏବେ ଦେଖିନିଅନ୍ତୁ, ବେସର ଆମର ବହୁତ ବହୁତ ଭଲ ଭାବରେ ହେଇସାରିଛି। ଏମିତି କଖାରୁ ପତ୍ର ରାଇ କରନ୍ତୁ, ନିଶ୍ଚୟ ଆପଣଙ୍କୁ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ କରିବେ ଆଉ ମୋ ଇନଷ୍ଟାଗ୍ରାମରେ ନିଶ୍ଚୟ ଫଲୋ ମଧ୍ୟ କରିଦେବେ। ଏତିକି ରହିଲି, ଜୟ ଜଗନ୍ନାଥ।